ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରର ଯେନ୍ ମେଲା ଲାଗିଛେ, ସେଥିର୍ ଭିତରେ ଆଜି ଗୋଟେ ପରିବେଶକେ ଲକ୍ଷ୍ୟ କରିକିରି ଯେନ୍ ସବୁ ଜିନିଷ ମାନେ ତିଆରି, ତାର ଉପରେ ଭାଇ ଗୋଟେ ଷ୍ଟଲ୍ ଲଗେଇଛନ୍।
ତ ଇହାଦର ଆଧୁନିକ ଜମାନା ଥି ସବୁ ପନିପରିବା, ଖାଦ୍ୟ ପାନୀୟ ଜିନିଷ ଉପରେ ମାଟି ପାତ୍ରର ଯେନ୍ ଦେହି ପାନ୍ ଲାଗି ଭଲ ଅଛେ, ସେଥିର୍ଲାଗି ଆପଣ ପରିବେଶକେ ଲକ୍ଷ୍ୟ କରି ଯେନ୍ ଇ ଜିନିଷ ମାନେ ଆନିକିରି ବିକୁଛନ୍, ତାର କଷ୍ଟ ମାନେ କାଣା ଅଛି?
ସାମାନ ଟିକେ ଦେଖା, ସାମାନ ଟିକେ ଦେଖା। ଏଇଟା 100 ଟଙ୍କା ପଡ଼ୁଛି ଆଜ୍ଞା।
ଏ ତାର ମେରିଟ୍ ଟିକେ ବତଉନ୍ ତ ଆମର ଚ୍ୟାନେଲର ଦର୍ଶକ ଆର୍ ପାଠକ ମାନଙ୍କୁ।
ଇହାଦେ ଯେନ୍ତା ଟାଉନ୍ ମାନକେ ଯେନ୍ତା ଗଞ୍ଜ ପିତଲ ସିଲଭରରେ ରୋଷେଇ କରୁଛନ୍, ଯେନ୍ତା ନାନା ବେମାର ସେମାର ବାହାରୁଛେ, ଆମର 20 ବର୍ଷ ତଲକେ ଗଲେ ଯେନ୍ତା ମାଟି ପାତ୍ରରେ ବ୍ୟବହାର ହେଇକି ଲୋକ ଶହ ଶହ ବର୍ଷ ଆରାମସେ ସୁସ୍ଥ ଥିଲେ, ଇହାଦେ ସେଟା ନାଇଁ ହେବାର୍। ବୋଲେ ସେ ନାନା ବେମାର ଯେନ୍ ହଉଛେ, ଆମେ ସେ ଆଗର ସେ କାମକେ ଦେଖିକିରି ପୁନର୍ବାର ସେଟା ମାଟି କାମ ଉପରେ ଫେର୍ ଆମେ ଟିକେ ମାର୍କେଟକେ ଟିକେ ଏଇଟା ଆଣିଲୁ। ଆଉ ଲୋକଙ୍କର ଚାହିଦା ବି ଭଲ୍ ଅଛି। ସେ ମାଟି ବର୍ତନରେ ତାର ସ୍ୱାଦ ବି ବଢ଼ି ବଢ଼ି ଯାଉଛେ, ଭଲ୍ ଲାଗୁଛେ, test ବି ଅଛି। ସେଥିର୍ଲାଗି ଆମେ ଆଉ ବି ଏନ୍ତା ଆମର ଭାଇମାନଙ୍କୁ ବି ତାଙ୍କୁ ପ୍ରୋତ୍ସାହନ କରୁଛୁ କି ସେମାନେ ବି ଆନୁନ୍ ଏନ୍କେ ଆଉ ଦୁଇ ପଇସା ଲାଭ କରୁନ୍।
କେନ ଅଛୁ ବୋଇଲେ ଆମର ଏରିଆର କାରିଗର ମାନଙ୍କର ତାମାନେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରବାର ସଙ୍ଗେ ସଙ୍ଗେ ଦେହି ପାଏନ୍ ବନେ ରହିବା ବୋଲିକିରି ଆମର ଇ ଷ୍ଟଲର ଯିଏ owner ନିଜେ ଅଛନ୍, ଆପଣଙ୍କର ନାଁ ଟିକେ ଖାଲି କହିବେ ଆମର ଚ୍ୟାନେଲର ଦର୍ଶକ ଆର୍ ପାଠକ ମାନଙ୍କୁ।
ମୋ ନାଁ ଆଜ୍ଞା ବିଶ୍ୱ Rana, ମୁଁ ସମ୍ବଲପୁର ଜିଲ୍ଲାରୁ।
ଯାହା ହଉ, ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରରେ ଆପଣ ଗୋଟେ କୁଟୀର ଶିଳ୍ପ ବେଲେ ଚଲେ। ଏଇଟା ଆମର କୁଟୀର ଶିଳ୍ପକେ ଲକ୍ଷ୍ୟ ରଖିକିରି ଆମର କାରିଗରୀ ମାନଙ୍କର ଯେନ୍ କଲାକେ ପ୍ରଦର୍ଶନ କରିଛନ୍, ସେଥିରେ ଦେହ ପାନ୍ ଭଲ ରହିବାର ସଙ୍ଗେ ସଙ୍ଗେ ଆମର income source ଯେନ୍ଟା ଆମେ ନିଜେ ତିଆରି କରିପାରମା, ଇ ଉଦାହରଣ ସୃଷ୍ଟି କରିଛନ୍। ବହୁତ ଖୁସି ଲାଗଲା ଆପଣଙ୍କର ସାଙ୍ଗେ ଭେଟ ପଡ଼ିକିରି। ଆର୍ ଆଗକେ ଇ ଜିନିଷର ଚାହିଦା ନିହାତି ବଢ଼ବାର୍, ସମସ୍ତେ ତାମାନେ ମାଟି ପାତ୍ର ଉପରେ ଧ୍ୟାନ ଦେବେ ବୋଲିକିରି ଆମର ଆଶା ଆର୍ ବିଶ୍ୱାସ। ଜୁହାର। ଷଷ୍ଠୀ ଯାତ୍ରା ସମ୍ବଲପୁର ଦେଖି ଆସିବା ଭିତରେ ଏଇଟା ଗୋଟେ ନୂଆ ଜିନିଷ ଆଜି ଦେଖବାର୍ ଲାଗି ମିଲିଛେ। ପାନ ଦୋକାନ ପୁରା ସବୁ ନୂଆ ନୂଆ ଭେରାଇଟିର ପାନ ମିଲୁଛେ। ତ ଆପଣଙ୍କର ସ୍ପେଶାଲ ପାନ କେନ୍ଟା ବନାସନ୍?
ଏଇଟା ବନାରସି ମିଠା ପାନ।
बनारसी मीठा पानटा आपका पूरा सबसे बेहतरीन है। क्या कॉस्ट अभी चल रहा है इसका
20, 20 rupees.
पर पीस 20? तो आप लोग कहाँ से आए हैं यहाँ पे?
Talcher से।
क्या बोले?
Talcher.
Talcher से। तो इधर सभी वैरायटी का पान मसाला के साथ मीठा पान मिल रहा है और ये बेहतरीन है।